ଜିଲ୍ଲା ମହୋତ୍ସବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ। କଳାକାରଙ୍କ ଦ୍ୱାରା ଜଗନ୍ନାଥଙ୍କୁ ଅସମ୍ମାନ କରାଯାଇଛି। ଗ୍ରୀନ୍ ରୁମ୍ରେ ଜଗନ୍ନାଥଙ୍କ ଫଟୋକୁ ତଳେ ପକାଇ କେତେବେଳେ ତାଙ୍କ ଫଟୋ ଉପରୁ ଡେଇଁ କଳାକାରମାନେ ଚଳପ୍ରଚଳ କରୁଛନ୍ତି ତ କେତେବେଳେ ଫଟୋ ଉପରେ ଅନ୍ୟ ଜିନିଷ ରଖି ଜଗନ୍ନାଥଙ୍କ ଫଟୋକୁ ଅସମ୍ମାନ ଜଣାଉଛନ୍ତି। କ୍ୟାମେରା ଦେଖିଲା ପରେ ଛାନିଆ ହୋଇ ଫଟୋକୁ ଉଠାଇ ନେଇଛନ୍ତି କଳାକାର। ଏସବୁ ଦୃଶ୍ୟ କଏଦ ହୋଇଛି ଆମ କ୍ୟାମେରାରେ, ଯାହାକି ଦର୍ଶକଙ୍କୁ ବିଚଳିତ କରିବ। କିଭଳି ଭାବରେ କଳାକାରମାନେ ଜଗନ୍ନାଥଙ୍କୁ ସମ୍ମାନ ଦେଖାଉଛନ୍ତି, ଦେଖନ୍ତୁ ଏହି ଦୃଶ୍ୟକୁ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାରେ ଚାଲିଥିବା ମହୋତ୍ସବରେ ଜିଲ୍ଲାବାସୀଙ୍କ ସମ୍ମୁଖରେ ଓଡ଼ିଆ ଅସ୍ମିତାକୁ ନେଇ ଏକ ନୃତ୍ୟ ପରିବେଷଣ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କଟକ ଜିଲ୍ଲାର ସିଂଘମ ଡ୍ୟାନ୍ସ ଷ୍ଟୁଡିଓର ଏକ ଗ୍ରୁପକୁ ପ୍ରାୟୋଜିତ କରାଯାଇଥିଲା। ତେବେ ଏହି ଟିମ୍ ବୌଦ୍ଧ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆସି ଓଡ଼ିଆ ଅସ୍ମିତାକୁ ନେଇ ନିଜର ନୃତ୍ୟ ପରିବେଷଣ କରିଥିଲେ। ଏଥିସହିତ ଓଡ଼ିଆଙ୍କ 12 ମାସରେ 13 ପର୍ବକୁ ନେଇ ନୃତ୍ୟ ପରିବେଷଣ କରିଥିଲେ। ମଞ୍ଚ ଉପରେ ଜଗନ୍ନାଥଙ୍କୁ ସମ୍ମାନ ଜଣାଇ ଜୟ ଜଗନ୍ନାଥ ସ୍ୱାମୀ ଗୀତରେ ନୃତ୍ୟ କରି ଜଗନ୍ନାଥଙ୍କ ପ୍ରତି ଓଡ଼ିଆଙ୍କ ଭାବାବେଗକୁ ନେଇ ଅତି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଥିଲେ, ଯାହାକୁ ବୌଦ୍ଧର ଦର୍ଶକମାନେ ବେଶ୍ ମନଭରି ଉପଭୋଗ କରିଥିଲେ। ହେଲେ ନୃତ୍ୟ ପରବର୍ତ୍ତୀ ସମୟରେ କଳାକାରମାନେ ଗ୍ରୀନ୍ ରୁମ୍ରେ ଜଗନ୍ନାଥଙ୍କ ଫଟୋକୁ ନେଇ ତଳେ ପକାଇଦେବା ସହିତ ତାଙ୍କ ଫଟୋ ଉପର ଦେଇ ଚଳପ୍ରଚଳ ମଧ୍ୟ କରିଥିଲେ ଏବଂ ଫଟୋ ଉପରେ ଅନ୍ୟ ସାମଗ୍ରୀ ମଧ୍ୟ ରଖିଦେଇଥିଲେ। କିନ୍ତୁ କ୍ୟାମେରା ଦେଖି ସାଙ୍ଗେ ସାଙ୍ଗେ ଫଟୋ ଉପର ସମସ୍ତ ସାମଗ୍ରୀ ହଟାଇ ଫଟୋ ତଳକୁ ଉଠାଇ ନେଇଥିଲେ। ତେବେ ମଞ୍ଚ ଉପରେ ଜଗନ୍ନାଥଙ୍କୁ ସମ୍ମାନ ଜଣାଇ ତାଙ୍କ ଗୀତରେ ନୃତ୍ୟ ପରିବେଷଣ କରୁଥିବା ଏହି କଳାକାରମାନେ ସତରେ କ'ଣ ଜଗନ୍ନାଥ ପ୍ରେମୀ ନା କେବଳ ଜଗନ୍ନାଥଙ୍କ ନାମକୁ ନେଇ ନିଜର ରୋଜଗାର କରିବାରେ ଏମାନେ ବ୍ୟସ୍ତ?
ଆମେ ଆଜି ଏଠି ଆସି ଏ ମଞ୍ଚରେ ପରଫର୍ମ, ଆମର ଓଡ଼ିଆର ଅସ୍ମିତା ଉପରେ ଏକ କାର୍ଯ୍ୟକ୍ରମ ଆମେ ପରଫର୍ମ କଲୁ। ଆମେ ବହୁତ ସାରା ମହୋତ୍ସବ କରୁଛୁ, କିନ୍ତୁ ଇଏ ଟିକେ ଗୋଟେ ନିଆରା ଲାଗୁଛି। ତେଣୁକରି ଧନ୍ୟବାଦ ଦେବି ଆମର ଜିଲ୍ଲା, ସରି, ରାଜ୍ୟ ପ୍ରଶାସନ, ଯାହାଙ୍କ ପାଇଁ ଆମେ ଏଠିକି ଆସିଛୁ। ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ଯେଉଁଟା ଆପଣ ପଚାରୁଛନ୍ତି ସେଇଟା ଠିକ୍ ଅଛି, କିନ୍ତୁ ଜଗନ୍ନାଥଙ୍କ ଫଟୋ ତଳେ ପଡ଼ିନାହିଁ, ସବୁ ଜିନିଷ ଜଗନ୍ନାଥଙ୍କ ଫଟୋ ରଖାହେଇଛି। ଆଉ ଗୋଟେ ଡ୍ୟାନ୍ସ କଲାବେଳେ ପ୍ରପର୍ଟି ଆମେ ଯେତେବେଳେ ଏଇ ଯେଉଁ ଜଗନ୍ନାଥ ଫଟୋ ଆମେ ଷ୍ଟେଜ୍ ଉପରେ ଡ୍ୟାନ୍ସ କରିବୁ, ସେଟା କେଉଁଠି ନା କେଉଁଠି ଆମକୁ ଥୟ ହେବା ପାଇଁ ପଡ଼ିବ, କାହିଁକିନା ତା ପାଇଁ ପର୍ଟିକୁଲାର ଜିନିଷ ନଥାଏ। ସେମିତି ନୁହେଁ ଯେ ଆମେ ତଳେ ପକାଉଛୁ, ସବୁ ପ୍ରପର୍ଟି ଉପରେ ଜଗନ୍ନାଥଙ୍କ ଫଟୋଟା ଥୁଆ ହେଇଛି, ପୁଣି ଉପରକୁ ହେଇ କରାହେଇକି ବି ଥୁଆ ହେଇଛି, ତେଣୁ ମାଟିରେ ଲଗା ହେଇନି, ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। ଯେଉଁଟା ଆପଣ କହୁଛନ୍ତି ଠିକ୍ ଯେ, କିନ୍ତୁ ଶୁଣନ୍ତୁ ଗୋଟେ ଜିନିଷ, ମୁଁ ଆଜି ଗୋଟେ ଆର୍ଟିଷ୍ଟ ହିସାବରେ କହୁଛି, ପ୍ରପ୍ସ ଆଉ ରିଅଲିଟି ଭିତରେ ଡିଫରେନ୍ସ ଅଛି। ଆପଣ ପ୍ରପ୍ସ ଆଉ ରିଅଲିଟି ଡିଫରେନ୍ସ, ଆମେ ନାଚିଲା ବେଳେ ଧରନ୍ତୁ ଘୁଙ୍ଗୁରକୁ ଆମେ ଗୋଡ଼ରେ ପାଦ ବାଜି ନାଚିଲା ବେଳେ ଆମେ ଘୁଙ୍ଗୁର ଉପରେ ଚଢ଼ି ଯାଉଛୁ, ଯେମିତି ଯେଉଁ ଜିନିଷ ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ ଅଛି, ସେ ଜିନିଷଟା ହେଇପାରିବ ନାଇଁ, ଏଇଟା ହେଇପାରିବନି। କାହିଁକି କହୁଛି? କାହିଁକିନା ଏତେ ସାରା ପ୍ରପର୍ଟି ଉପରେ ହିଁ ଜଗନ୍ନାଥଙ୍କ ଫଟୋ ଥୁଆ ହେଇଛି। ସେଇଟା ଆପଣ ଉଠେଇଛନ୍ତି, ଭିଜୁଆଲ ବି ଆପଣ କ୍ଲିୟର କରି ଦେଖାଯାଉଛି, ତଳେ ରଖା ହେଇନି କିଛି, ଗୋଟେ ପ୍ରପର୍ଟି ଉପରେ ଠାକୁରଙ୍କ ଜିନିଷ ଥୁଆ ହେଇଛି। ଆଉ ଏତେ ସାରା ଭିତରେ ବି କେହି ଡେଇଁକି ଯାଇପାରିବେନି, କାହିଁକିନା ଆମର ବହୁତ ବଡ଼ ବଡ଼ ପ୍ରପ୍ସ ବି ଅଛି। ତେଣୁକରି ଆମେ ବି ଜଗନ୍ନାଥଙ୍କୁ ବହୁତ ସମ୍ମାନ, କାହିଁକିନା ଏ ସଂସ୍କୃତି ଆମେ ଯେଉଁ ଅସ୍ମିତାଟା କରୁଛୁ, ଜଗନ୍ନାଥ ସଂସ୍କୃତି ଉପରେ ବି କରୁଛୁ।
ଯଦି ଏମାନେ ଜଗନ୍ନାଥ ପ୍ରେମୀ ହୋଇଥାନ୍ତେ, ତେବେ କ'ଣ ଏମିତି ଜଗନ୍ନାଥଙ୍କୁ ଅସମ୍ମାନ ଜଣାଇଥାନ୍ତେ? ସେପଟେ ଜଗନ୍ନାଥଙ୍କ ଫଟୋକୁ ତଳେ ପକାଇବାକୁ ନେଇ କଳାକାରଙ୍କୁ ପଚାରିବାରୁ ସେ କହିଥିଲେ ଯେ ଜଗନ୍ନାଥଙ୍କ ଫଟୋ ତଳେ ପଡ଼ିଛି ସତ, ହେଲେ ଫଟୋ ଭୂମିରେ ଲାଗିନାହିଁ, ଯଦ୍ୱାରା କୌଣସି ଅସୁବିଧା ନାହିଁ ବୋଲି ଚିରାଚରିତ ଢଙ୍ଗରେ ସେ ଉତ୍ତର ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।